ଅଣ୍ଡା ତରକାରୀ କଲାବେଳେ ମୋ ଶାଶୁଙ୍କର ଗୋଟେ ଟିପ୍ ମୁଁ ସବୁବେଳେ ମନେ ରଖି ୟୁଜ୍ କରେ। ଟିକେ ତେଲ ଆଉ ଟିକେ ଲୁଣ ଯଦି ପକାଇଦେବା ସିଝିବା ଟାଇମ୍ରେ, ତାହେଲେ ଅଣ୍ଡା ଜମା ଫାଟିବନି, ଗୋଲ ଗୋଲ ହୋଇ ସିଝିଯିବ। ଆଜି କାହିଁକିନା ସକାଳୁ ଭାରି ଇଚ୍ଛା ହେଲା ଅଣ୍ଡା ଝୋଳ ଖାଇବା ପାଇଁ, ଆଉ ଗୁଡଲୁ ବି କହିଲା, "ମାମା, ଅଣ୍ଡା ତରକାରୀ ଖାଇବା।" ତାହେଲେ ମୁଁ ବନେଇଲି ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଅଣ୍ଡା ତରକାରୀ ବହୁତ ହି ଜଲ୍ଦି। ତେଲରେ ଟିକେ ନାକୁ ଚିନି ଆଉ ଟିକେ ଜିରା ପକାଇଦେଲି। ତାପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ ଭାଜିଦେଲି। ତାପରେ ଟମାଟୋ ଚାରିଟାକୁ କାଟି କାଟିକିରି ଟିକ୍ ଟିକ୍ କରି ପକାଇ ଦେଇଥିଲି। ଟିକେ ଅଧିକ ଟମାଟୋ ପକାଇଲେ ନା ଅଣ୍ଡା ତରକାରୀଟା ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ସବୁ ଗୁଣ୍ଡ ମସଲା ପକାଇଦେବା। ଏପଟେ ତାୱାରେ କ'ଣ କଲି, ଟିକେ ତେଲ ଦେଇକି ଅଣ୍ଡା ଆଉ ଆଳୁକୁ ଟିକେ ମରିଚ ଗୁଣ୍ଡ ଆଉ ଲୁଣ ପକାଇକି ଭାଜି ନେଲି। ତାୱାରେ ଭାଜିଲେ ନା ବହୁତ ହି ଜଲ୍ଦି ଅଣ୍ଡା ଆଳୁ ଭାଜି ହେଇଯାଇଥାଏ ଆଉ ବଢ଼ିଆ ଲାଗିଥାଏ ସ୍ୱାଦ ବି।
ୱାଓ, ଆଉ ଅଣ୍ଡା କାର?
ଗରମ ଗରମ ଅଣ୍ଡା ଆଳୁକୁ ଝୋଳରେ ପକାଇକି 10 ମିନିଟ୍ ଫୁଟେଇଦେବା। ଡିଲିସିୟସ୍ ଅଣ୍ଡା ଝୋଳ ବନିକି ରେଡ଼ି ଭୋଜି ଷ୍ଟାଇଲର। ଏଠି ଗୁଡଲୁ ରେଡ଼ି ହେଇଗଲାଣି ଜଲ୍ଦି ଜଲ୍ଦି ଖାଇବା ପାଇଁ। ଚାଲନ୍ତୁ ଗରମ ଗରମ ଖାଇଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।